ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବେଳେବେଳେ ଏହି ଉକ୍ତିକୁ ଜୀବନରେ କାର୍ଯ୍ୟକାରୀ କରିବା କଷ୍ଟକର ହୋଇପଡ଼େ। ପରିବାରରେ ଅଶାନ୍ତିର ବାତାବରଣକୁ ନେଇ ମଣିଷର ବୁଦ୍ଧି ବଣା ହୋଇଯାଏ। ସେ ଟିକକ ଶାନ୍ତି ପାଇଁ ନିଜ ଭିତରେ ଅହରହ କରୁଥାଏ ସଂଗ୍ରାମ। କେତେବେଳେ ସେ ଏଥିରେ ସଫଳ ହୁଏ ତ ଆଉ କେତେବେଳେ ହୁଏ ବିଫଳ। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନ ମଧ୍ୟ ସେଥିରୁ ବାଦ ପଡ଼େ ନା। ସ୍ୱାମୀ ସ୍ତ୍ରୀର ପରସ୍ପର ମଧ୍ୟରେ ମତାନ୍ତର ଓ ମନାନ୍ତର ଏମିତି ଏକ ମୋଡ଼ରେ ପହଞ୍ଚେ, ଯାହାକୁ ନେଇ ଜୀବନ ହୋଇଯାଏ ଦୁର୍ବିସହ। ଉଭୟ ସେମାନଙ୍କ ମାନସିକତାକୁ ନେଇ ଚାଲନ୍ତି ପରସ୍ପର ବିପରୀତ ଦିଗରେ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
ମୁଁ ଚାହୁଁଥିଲି ଏକ ସୁନ୍ଦର ଜୀବନ, କିନ୍ତୁ ଏ କ'ଣ ହେଲା? ସବୁ ସ୍ୱପ୍ନ ଯେମିତି ଭାଙ୍ଗି ରୁଜି ଚୁରମାର ହୋଇଗଲା। ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଲା ମୋ ଉପରେ। କାହିଁକି ହେଲା ଏମିତି? କେଉଁଠି ରହିଲା ଭୁଲ?
ଲୋକମାନଙ୍କ ଆଗରେ କ'ଣ କହୁଥିଲୁ? ମୁଁ ତୋତେ ଟର୍ଚର କରୁଛି? ହଁ, ଚିଡ଼ୁଛୁ ମତେ କି? ତୋ ମୁଣ୍ଡ ଗଣ୍ଡି କାଟି ଅଲଗା କରି ନାଳରେ ଫୋପାଡ଼ି ଦେବି। ନନସେନ୍ସ। ତୋର କେମିତି ସାହସ ହେଲା ବେ ଲୋକମାନଙ୍କ ଆଗରେ କହିବା ପାଇଁ ମୋ ବାବଦରେ? ଜାଣିଛୁ ମୁଁ କିଏ?
ବସ ବସ ବସ। ସାଙ୍ଗ, ଆଜି ହଠାତ୍ ମୋ କଥା କ'ଣ କେମିତି ମନେ ପଡ଼ିଲା?
ଆରେ, ତମମାନଙ୍କ କଥା ମୋର ସବୁବେଳେ ମନେ ପଡ଼େ, କିନ୍ତୁ କ'ଣ କରିବି କହିଲୁ? କଲେଜରେ ଅଧା ସମୟ ଗଲା, ଆଉ ଯେଉଁ ଟିକେ ସମୟ ପାଇଲି ଚାକିରି ଖୋଜାରେ ଗଲା, ଆଉ ତା ଭିତରେ ବାପା ମାଆଙ୍କର ଜିଦି ଯେ ମୋ ବାହାଘର କରିଦେବା ପାଇଁ।
ଆରେ, ଏଥିରେ ଅସୁବିଧା କ'ଣ ଅଛି? ତୁ ଆଜି ନହେଲେ କାଲି ଗୋଟେ ଜବ୍ କରିବୁ। ସାଙ୍ଗ, ଗୋଟେ ସୁନ୍ଦର ଝିଅ ଦେଖି ବାହା ହେଇଯା।
କହିବାଟା ଭାରି ସହଜ, ହେଲେ ତାକୁ ବାସ୍ତବ ଜୀବନରେ କରିବାଟା ଭାରି କଷ୍ଟ। ଛାଡ଼ ସେସବୁ କଥା। ଆରେ, ଆଜି କାହିଁ ମଉସା ମାଉସୀ ଅନ୍ୟ କେହି ଦେଖାଯାଉନାହାନ୍ତି, କଥା କ'ଣ?
ଆରେ, ବାପା ବୋଉ ମାମୁଁ ଘରକୁ ଯାଇଛନ୍ତି, ଆମେ ଦି ଭାଇ ଭଉଣୀ ଘରେ ଅଛୁ। ଏ ଦେଖ, ତୋ ହାତରେ ଗପୁ ଗପୁ ତୋତେ ଥଣ୍ଡା ଗ୍ଲାସଟା ବି ଯାଚିବାକୁ ଭୁଲି ଯାଇଛି। ର ର, ଅନିତା, ମୋ ସାଙ୍ଗ ଅର୍ଜୁନ ଆସିଛି, ଗୋଟେ ଥଣ୍ଡା ଗ୍ଲାସଟା ଆଣିବୁ।
ଆରେ ସାଙ୍ଗ, କିଏ କଥା କହୁଛୁ କହିଲୁ? ମୁଁ କ'ଣ ଏତେ ଘରକୁ ନୂଆ ଆସୁଛି? ମୁଁ ସବୁବେଳେ ଆସୁଛି ପରା।
ନାଇଁ ବେ ସାଙ୍ଗ, ସେମିତି କିଛି ନୁହଁ।
ଭାଇ।
ହଁ, ଦେ ଦେ। ଇଏ ମୋ ସାନ ଭଉଣୀ ଅନିତା, ଏବେ ଜଷ୍ଟ ଗ୍ରାଜୁଏସନ୍ ପାସ୍ କଲା, ଘରେ ଅଛି। ଆଉ ସାଙ୍ଗ, ଏମିତି ଆଁ କରି କ'ଣ ନେଇଛୁ?
ସାଙ୍ଗ, ମୁଁ ରାଇଜ ସାରା ଖୋଜୁଛି, ହେଲେ ମୋ ମନର ରାଣୀ ଏଇଠି ଅଛି ବୋଲି ମୁଁ ଜାଣିନଥିଲି।
ମାନେ?
ସାଙ୍ଗ, ମୁଁ ତୋ ଭଉଣୀକି ବାହା ହେବାକୁ ଚାହୁଁଛି।
ତୋ ମୁଣ୍ଡ ଖରାପ ହେଇଲାଣି ନା କ'ଣ? ବାପା ବୋଉ କେବେ ବି ରାଜି ହେବେନି।
କଲେଜ କ୍ୟାରିୟରରେ ମୁଁ ତୋତେ କେତେ ସାହାଯ୍ୟ ନ କରିଛି କହିଲୁ? କେବେ ତୋତେ ମୁଁ କିଛି ମାଗିଛି?
ତୁ ଟିକେ ବୁଝିବାକୁ ଚେଷ୍ଟା କର। ବାପାଙ୍କୁ କିଏ ବୁଝେଇବ?
ବାପାଙ୍କୁ ତୁ ବୁଝେଇବୁ, ତୁ ଟିକେ ମୋ ଲାଗି ବୁଝେଇକି ରାଜି କରା।
ଆଉ ଅନିତା?
ମୋ ମନ କହୁଛି ସେ ନିଶ୍ଚୟ ରାଜି ହେଇଯିବ। ସାଙ୍ଗ, ମୁଁ ତ ହାତ ଧରି ଅନୁରୋଧ କରୁଛି, ତୁ ମୋ କଥା ଟିକେ ନିଶ୍ଚୟ ବୁଝିବୁ।
ଅର୍ଜୁନ।
ସାଙ୍ଗ, ମୁଁ ଯାଉଛି। ମୁଁ ଜାଣିଛି ତୋ ଉପରେ ମୋର ଭରସା ଅଛି, ମୋ କଥା ଟିକେ ନିଶ୍ଚୟ ବୁଝିବୁ। ଆସୁଛି ସାଙ୍ଗ।
ଆରେ, ଏଇଟା ପାଗଳଟା ନା କ'ଣ? ବାପା ଜାଣିନାହାନ୍ତି, ବୋଉ ଜାଣିନି, ପ୍ରସ୍ତାବ ପଡ଼ିନି, କହୁଛି ମୋ ଭଉଣୀକି ବାହା ହବ।
ସେ ଯେତେବେଳେ ଫାଷ୍ଟ ପ୍ରପୋଜାଲ ପଡ଼ିଲା, ଯେତେବେଳେ ସେ କହିଲେ, ତାପରେ ଭାଇ ମୋତେ ପଚାରିଲେ। ଭାଇ କହିଲେ ସିଏ ଅର୍ଜୁନ କହୁଛି ମ୍ୟାରେଜ କରିବାକୁ ରାଜି ଅଛୁ କି? ମୁଁ କହିଲି କି ନା, ମୁଁ ଏଥିରେ ରାଜି ନୁହେଁ, ମୋତେ ପିଲା ପସନ୍ଦ ନୁହେଁ।
କାହିଁକି?
ମୋତେ ପିଲା ପସନ୍ଦ ନୁହେଁ ମାନେ ସେ ଫାଷ୍ଟରୁ ସେ ଡ୍ରିଙ୍କ କରୁଥିଲେ, ସିଗାରେଟ୍ ଫିଗାରେଟ୍ ସବୁ ଟାଣୁଥିଲେ। ଫାଷ୍ଟ ଭାଇଙ୍କୁ କହିଲେ ମୋର ଗୋଟେ ମୋତେ ମୋ ମ୍ୟାରେଜ ପାଇଁ ଗୋଟେ ଝିଅ ଦେଖ। ସେଇଠୁ ଭାଇ କହିଲେ କି ହଁ, ମୋ ଭଉଣୀକୁ ଛାଡ଼ି ଦେଇକି ମୁଁ ଅନ୍ୟ ତୋ ପାଇଁ ଦେଖିଦେବି। ସେ କହିଲେ କେଉଁ ଭଳିଆ ଝିଅ ଦରକାର? ନା ଯେଉଁ ଝିଅ କି ମାନେ ଉପରେ ଚୁପଚାପ ଥିବ, ଭିତରେ ସ୍ମାର୍ଟ ଥିବ। ଭାଇ କହିଲେ ସେଭଳିଆ ଝିଅ ମୋର ଆମ ନଜରରେ ସେମିତି ନାହିଁ, ଯଦି ତୋର କେଉଁଠି ଦେଖୁଛୁ ଦେଖ। ସେ ସେଇଠୁ ପୁରା ମୁହଁରେ କହିଲେ ତୋ ଭଉଣୀକୁ ମୋତେ ଦେ।
ଯେତେବେଳେ ବାହାଘର ପାଇଁ ସେ ଅର୍ଜୁନ ସେଠି ପ୍ରପୋଜ କଲେ ତାଙ୍କ ସାଙ୍ଗ ଥ୍ରୁରେ ତୋ ଭଉଣୀକୁ ବାହାବି ବୋଲି, ସେଇ ସମୟରେ ସାଙ୍ଗର ମଧ୍ୟ, ତାଙ୍କ ଭାଇର, ଅନିତାର ଭାଇଙ୍କର ମଧ୍ୟ ଦାୟିତ୍ୱ ଥିଲା ବୁଝିବା ପାଇଁ, ତାଙ୍କ ଘରକୁ ଯାଇକି, ସାଙ୍ଗର ଘରକୁ ଯାଇ ତାଙ୍କ ଘରେ କିଏ କିଏ ଅଛନ୍ତି, କ'ଣ କରନ୍ତି, ଏସବୁ ଜିନିଷ ଯଦି ବ୍ୟାକଗ୍ରାଉଣ୍ଡଟାକୁ ଟିକେ ଚେକ୍ କରିଥାନ୍ତେ, ହୁଏତ ଆଜି ଦିନେ ଯେଉଁ ଅନିତା ହଇରାଣ ହେଉଛନ୍ତି, ସେ ହଇରାଣଟା ହେଇନଥାନ୍ତେ।
ଯାହା କହ ଦିଦି, ତୁ ପୁରା ଲକି ସତରେ। ଏତେ ଭଲ ଘର, ଏତେ ଭଲ ବର।
କାଇଁ, ତୋର କ'ଣ ଈର୍ଷା ହେଉଛି କି?
ନାହିଁ ଯେ, ତୁ ବହୁତ ଭାଗ୍ୟବତୀ।
କଥାରେ ପରା ଅଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉ ଥାଏ ବଳେ। ବୋଧେ ଆର ଜନ୍ମରେ ମୁଁ କିଛି ସୁକର୍ମ କରିଥିଲି, ଯେଉଁଥିପାଇଁ ଭଗବାନ ମୋତେ ଆଜି ବହୁତ ସୁଖରେ ରଖିଛନ୍ତି।
ଖୁସି ନା ଆଉ କିଛି? ସେଇଟାକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ଓହୋ ବେବି, ସାମାନ୍ୟ କଥାରେ କାହିଁ ଟେନସନ୍ ହଉଛ କହିଲ?
ସାମାନ୍ୟ କଥା? ହଁ, ସାମାନ୍ୟ କଥା ନୁହଁ ଆଉ କ'ଣ? ସବୁ ତ ତମରି ପାଇଁ ହେଉଛି ନା।
ମାନେ ମୁଁ କ'ଣ କଲି?
ତମେ ଯଦି ବାହାଘର ପୂର୍ବରୁ ମୋ ସହିତ ଥରେ ଦେଖା ହେଇଥାନ୍ତ, ତାହେଲେ ମୁଁ ତମକୁ ସିଓର ମ୍ୟାରେଜ୍ କରିଥାନ୍ତି।
ମଣିଷ ଯାହା ଚାହେଁ ଭଗବାନ ସେୟା କରେଇ ଦିଅନ୍ତିନି। ଆଉ ମ୍ୟାରେଜ୍?
ରାଇଟ୍, 100% ରାଇଟ୍। ଆଚ୍ଛା, ପିଲାମାନେ କୁଆଡ଼େ ଗଲେ କି?
ସ୍କୁଲ ଯାଇଛନ୍ତି, ବୋଧେ ଫେରୁଥିବେ। ଆଉ ତୋ ବାହାଘର କେବେ ହେଉଛି?
ମୋ ବାହାଘର ସେଇ ଭଗବାନଙ୍କୁ ଜଣା।
ଆରେ, ତମେ ଏମିତି ହସୁଛ କାହିଁକି?
ହସିବିନି ତ ଆଉ କ'ଣ କରିବି? ତମେ ପୁଅ ପିଲା ଏତେ ସିରିୟସ୍ ହେଇଯାଉଛ କାହିଁକି? ଶୁଣ, ଏମିତି କାମ କର, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ମାନେ?
ମାନେ
ମଣିଷ ବେଳେବେଳେ ପରିସ୍ଥିତି ସହିତ ସାଲିସ କରି ଶୃଙ୍ଖଳିତ ହୋଇ ଚାଲିବାକୁ ଚେଷ୍ଟା କରେ। ସେ ନିଜ ବିଶ୍ୱାସକୁ ଦୃଢ଼ କରି ଆଗକୁ ଚାଲିଥାଏ। ଏମିତି ଏକ ମାନସିକତା ଭିତରେ ଚାଲିଥିଲେ ଅନିତା। ଅପରପକ୍ଷରେ ତାଙ୍କ ସ୍ୱାମୀ, ସ୍ତ୍ରୀ ଏବଂ ପରିବାରକୁ ଅଣଦେଖା କରି ଚାଲିଥିଲେ ଭିନ୍ନ ଏକ ବାଟରେ। ତାଙ୍କ ମନରେ ସୃଷ୍ଟି ହେବାକୁ ଯାଉଥିଲା ଉଦ୍ଭଟ ମାନସିକତା।
ବୁଝିପାରିଲ?
ଓ ମାଇ ସୁଇଟ୍ ବେବି। କ'ଣ କରୁଥିଲ ଘର ଭିତରେ? ଏତେ ଶୀଘ୍ର ତମ ଆଖିକି ନିଦ ଲାଗିଯାଉଛି?
ମାନେ?
ମାନେ କ'ଣ ଜାଣିପାରୁନ? 10 ଥର ନକ୍ କଲା ପରେ କବାଟ ଖୋଲା ହବ। ଏସବୁ କ'ଣ ଅନିତା? ଏସବୁ ଠିକ୍ ନୁହେଁ।
ଏଇ, ତମର କ'ଣ ହେଇଛି? ତମେ ଏମିତି କାହିଁ ବିହେଭ୍ କରୁଛ?
ଶୁଣ ଅନିତା, ଏସବୁ ପ୍ରଶ୍ନ ମତେ ନ ପଚାରି ବରଂ ତମେ ତମ ନିଜକୁ ପଚାରିଲେ ଭଲ ହୁଅନ୍ତା।
କ'ଣ ହେଇଛି?
କ'ଣ ହେଲେ ତମେ ଖୁସି ହବ କହୁନ? ସବୁବେଳେ ଖାଲି ଗୋଟେ ରାଉ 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 ରାଉ।
ଆରେ ବାহ, ରାତି ଆସି 12ଟା ହେଲାଣି, ତମେ ଏବେ ଫେରୁଛ? ମୁଁ ନ ଖାଇ ନ ପିଇକି ତମକୁ ଅପେକ୍ଷା କରିଛି। କେତେବେଳେ ଟିକେ ଆଖି ଲାଗିଗଲା ବୋଲି ସବୁ ଦୋଷ ମୋର?
ନା ନା, ସବୁ ଦୋଷ ମୋର ନା ଆଉ। ତାପରେ ରହିଲା ଖାଇବା କଥା। ଆରେ, ତମକୁ ଯଦି ଭୋକ ହେଉଛି, ତମେ ଆଗେ ଖାଇ ପିଇକି ଶୋଇପଡ଼ୁନ। କିଏ ତମକୁ କହୁଛି ମୋତେ ଅପେକ୍ଷା କରିବା ପାଇଁ? ଓ, ପତିବ୍ରତା ସ୍ତ୍ରୀ ବୋଲି ନିଜକୁ ନିଜେ ଶୋ କରୁଛ ନାଇଁ?
ମୁଁ ଶୋ କରୁନି ନା ଶୋ କରିବାକୁ ଚାହୁଁନି। ମୋ ଭାଗ୍ୟକୁ ମୁଁ ଦୋଷ ଦଉଛି। ବାହାଘର 16 ବର୍ଷ ପରେ ବି ମୋତେ ଏତେ କଥା ଶୁଣିବାକୁ ପଡୁଛି।
ଆରେ, ତମେ କାହାକୁ ଦୋଷ ଦବ ନ ଦବ ସେ କଥା ମୁଁ ଜାଣିନି। ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ତମେ ଖାଇବନି କି?
Please don't disturb me, okay?
ଆସ କନ୍ଦିଟା ଖାଇଦବ।
ତତେ ଥରେ କହିଲେ ଶୁଭୁନି କି? ତତେ ମନା କଲି ପରା ମୁଁ ଖାଇବିନି, ମତେ ଭୋକ ହଉନି। କାଇଁ ମୋ ମୁଣ୍ଡଟା ଗରମ କରୁଛୁ କହିଲୁ?
ଆରେ, ଏତେ କଷ୍ଟ କରିକି ରୋଷେଇ କରିଛି, ତମେ ନ ଖାଇଲେ ଜିନିଷ ଗୁଡ଼ା ନଷ୍ଟ ହବନି? ଆଉ ଏତେ ନଷ୍ଟ ହେଲେ ଲକ୍ଷ୍ମୀ ଛାଡ଼ି ଯିବେନି?
ଓହୋ, ତୁ ଯେମିତି ମତେ କୋଟି କୋଟି ଟଙ୍କା ରୋଜଗାର କରି ଆଣି ଦଉଛୁ। ଆରେ ରୋଜଗାର ମୁଁ କରୁଛି, ନଷ୍ଟ ହେଲେ ମୋର ନଷ୍ଟ ହବ, ତୋର କ'ଣ ହେଇଯିବ କହିଲୁ? ଭିକାରୀ କୋଉଠିକାର।
ଏ ଭିକାରୀ ହେଲେ ବାହା ହଉଥିଲ କାହିଁକି?
ଭାରି ତ ବଢି ବଢି ମୋ ଉପରେ ତୁ ଜବାବ ଦଉଛୁ। ହଁ, କ'ଣ ଭାବୁଛୁ କି ମତେ? ଯା ଏଠୁ, ଯା ବେ। ଏଇଠି ବସି ରାତି ସାରା ତ ଲକ୍ଷ୍ମୀକି ଜଗିତା, ବଦମାସ କୋଉଠିକାର।
କବାଟ ଖୋଲ, ଖୋଲ କବାଟ।
ଅନିତାଙ୍କ ଜୀବନରେ ଘଟିଯାଇଥିଲା ଅମା ଅନ୍ଧକାର। ପାରିବାରିକ ଅଶାନ୍ତି ତାଙ୍କୁ ଅତିଷ୍ଠ କରିଦେଇଥିଲା। ସେ ନିଜକୁ ପରିସ୍ଥିତି ସହିତ ସାଲିସ କରି ସମାଧାନର ବାଟ ଖୋଜୁଥିଲେ ମଧ୍ୟ ସେମିତି କିଛି ସୁଫଳ ମିଳୁନଥିଲା ତାଙ୍କୁ। ଏପରି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହେବା ସହିତ ଅଜଣା ଭୟରେ ଶିହରି ଉଠୁଥିଲେ ସେ।
ସେ ମୋତେ ଏମିତି ଟର୍ଚର କରନ୍ତି। ପିଲା ଛୋଟ ଥିଲେ, ମାନେ ତାଙ୍କର ଏଇଭଳିଆ ନୀତି ଥିଲା, ମାନେ ମୋତେ ଘରୁ ବାହାର କରିଦିଅନ୍ତି। ୱିଣ୍ଟର ଦିନରେ ମୁଁ ସେଇ ବାଲକୋନିରେ, ଛୋଟ ବାଲକୋନି ଟିକେ ଅଛି, ମୁଁ ସେଇ ବାଲକୋନିରେ ରାତି ଯାକ କଟେଇଛି, ବହୁତ ମାନେ କଟେଇଛି। ଏମିତିକି ସୁଇସାଇଡ଼ ବି ମୁଁ ରିସେଣ୍ଟ କରି ମାନେ କରିଥିଲି। ମୋତେ ପଡ଼ୋଶୀ ଘର ଲୋକ ନେଇକି ମୋତେ ହାଇଟେକ୍ ହସ୍ପିଟାଲରେ ନେଇକି 12ଟା ରାତିରେ ବି ମୋତେ ପୁରା ଚେକଅପ୍ କରିକି ଆଣିଛନ୍ତି।
ଅନିତା ଓ ଅର୍ଜୁନଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ସୃଷ୍ଟି ହେବାକୁ ଯାଉଥିଲା। ସେମାନେ ଚାଲିଥିଲେ ପରସ୍ପର ବିପରୀତ ଦିଗରେ।
ଏଇ, କ'ଣ ହେଇଛି ଆଜି? ଭାରି ଟେନସନରେ ଥିଲା ପରି ଲାଗୁଛ।
କ'ଣ ଆଉ କରିବି, ଘରକୁ ପଶିବା ମାତ୍ରେ ସେଇଟା ମୋ ଆଖି ଆଗକୁ ଚାଲି ଆସୁଛି, ଆଉ ତାକୁ ଦେଖିବା ମାତ୍ରେ ମୋ ବିପି ବଢ଼ି ଯାଉଛି।
କାହିଁ, ସେ ବା ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ ନା ଫ୍ରି? ଶୁଣ, କାଲି ରାତିରେ ତାକୁ ଏମିତି ଦେଇଛି, ସେ ପୁରା ସାଇଜ ହେଇଯାଇଛି।
ଗୋଟେ କଥା କହିବି, ରାଗିବନି? ମୁଁ ଜାଣିଛି ତମେ ବହୁତ ଟେନସନରେ ଅଛ, ତଥାପି।
ଆରେ ତମ ଉପରେ ମୁଁ କ'ଣ କେବେ ରାଗେ? କ'ଣ କହିବାର ଅଛି କହୁନ।
ତମେ ତମର ସବୁ କଥା କହିବ, ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି। ହେଲେ ତମ ସ୍ତ୍ରୀ ବିଷୟରେ ମୋତେ କିଛି କହିବନି।
କାଇଁ, କ'ଣ କଷ୍ଟ ଲାଗୁଛି?
ତମେ ସେ କଥା ବୁଝିପାରିବନି। ଗୋଟେ ଝିଅ ଆଗରେ ଆଉ ଗୋଟେ ଝିଅ କଥା କହିଲେ ତାକୁ ଭାରି କଷ୍ଟ ହୁଏ।
କ'ଣ ପାଇଁ?
ଯାହା ବି ହେଲେ ସେ ତମ ସ୍ତ୍ରୀ ନା, ତାର ସ୍ୱୀକୃତି ଅଛି। ହେଲେ ମୁଁ, ମୋ ପରିଚୟ, ମୁଁ ତ ଟେମ୍ପୋରାରୀ ନା।
ଆଉ ଏ ଟେମ୍ପୋରାରୀକୁ ମୁଁ ଯଦି ପରମାନେଣ୍ଟ କରିଦିଏ?
ମାନେ?
ଆରେ ମାନେ ମୁଁ ତାକୁ ବହୁତ ଶୀଘ୍ର ବାହାର କରିଦେବି ଆଉ ତମକୁ ମୋ ସାଙ୍ଗରେ ଆମ ଘରକୁ ନେଇଯିବି। ଓକେ?
ହେଲେ ସେ କ'ଣ ଏତେ ଶୀଘ୍ର ଯିବ?
ଆରେ ମୁଁ ତ ଜାଣିଛି ସେ ବହୁତ ନଖରା ଦେଖେଇବ, ହେଲେ ତମେ ସେଥିପାଇଁ ଟେନସନ୍ ନିଅନି। ତମେ ସେଦିନ ଏଇ ଜାଗାରେ ମୋତେ ଯେଉଁ ବୁଦ୍ଧି ଦେଇଥିଲ, ମୁଁ ତ ସେଇ ବାଟ ଦେଇ ଯାଉଛି ନା। ତମେ ଦେଖ, ଆଉ ମାତ୍ର 2 ମାସ ଲାଗିବ, ତାପରେ ତ ତମେ ମୋ ନିଜର, ଆଉ କ'ଣ।
Sure?
Sure.
Promise?
Promise, promise, promise.
ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଅନିତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଆଉ ଏପରି ପରିସ୍ଥିତିରେ ପାଦତଳୁ ସତେ ଯେମିତି ମାଟି ଖସି ଯାଇଥିଲା ତାଙ୍କର।
ସମୟ କେତେ ହେଲାଣି?
କ'ଣ ପାଇଁ?
ଏତେ ରାତି ଯାଏଁ କବାଟ ଦେଇନ?
ସେଇ ପ୍ରଶ୍ନ ମୁଁ ଯଦି ତମକୁ ପଚାରେ?
ମାନେ?
ମାନେ ତମେ ଏତେ ରାତି ଯାଏ ବାହାରେ ତମେ କ'ଣ କରୁଥିଲ? ମୋ ଅଫିସ ଟାଇମ୍ ତ 10ଟାରୁ 6ଟା, ରାତି ଆସି 11:45 ହେଲାଣି, ତମେ ବାହାରେ କ'ଣ କରୁଥିଲ?
ଆରେ ଅଫିସରେ କାମ ସରୁ ସରୁ ଲେଟ୍ ହେଇଗଲା। ତା ଛଡ଼ା ଏସବୁ କଥାର ଏକ୍ସପ୍ଲାନେସନ୍ ତତେ ମୁଁ କ'ଣ ପାଇଁ ଦେବି?
ମତେ କାହିଁ ଦବ? ମୁଁ ତ ମୟୂରଭଞ୍ଜିଆ, ମୁଁ ତ ପାହାଡ଼ ତଳୁ ଗଡ଼ି ଗଡ଼ି ଜନ୍ମ ହେଇଛି। ମତେ ଉତ୍ତର ଦେଲେ ତମ ମାନ ସମ୍ମାନକୁ ଆଞ୍ଚ ଆସିବନି? ଯାଅ, ସେ ପାର୍କ ବାଲାକୁ ଦବ।
ଅନିତା,
ଚୁପ୍ କର। ତମର ଉପରଟା ଯେତିକି ସୁନ୍ଦର, ଭିତରଟା ସେତିକି କଦର୍ଯ୍ୟ ବୋଲି ମୁଁ ବାହାଘର ଏତେ ବର୍ଷ ପରେ ଜାଣିପାରୁନଥିଲି।
ଓ, ତୁ ତାହେଲେ ସବୁ ଜାଣି ଯାଇଛୁ ନାଇଁ?
ଆଜି ପାର୍କରେ ତମ ରାସଲୀଳା ଦେଖି ସାରିଲା ପରେ ମୁଁ ବୁଝି ସାରିଛି, ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ ଲମ୍ପଟ।
ହେଇ, କ'ଣ କହିଲୁ? ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ଲମ୍ପଟ? ମନେ ରଖ, ଆଜି ତୁ ଯାହାକୁ ପାର୍କରେ ମୋ ସହିତ ଦେଖିଛୁ, କାଲିଠାରୁ ସେ ଏଠିକି ଆସିବ ଆଉ ମୁଁ ତା ସହିତ ରୋମାନ୍ସ କରିବି। କ'ଣଟା କରି ପକେଇବି ତୁ ମୋର ଦେଖିବା। ହଁ।
ସେ ଅନ୍ୟ ସ୍ତ୍ରୀ ଲୋକ ସହିତ ରିଲେସନ୍ ରଖିଛନ୍ତି। ମୁଁ ଜାଣିଲି। ଜାଣିଲା ପରେ ମୁଁ ତାଙ୍କୁ ବହୁତ ବୁଝେଇଛି, ମୁଁ ନିଜେ ବୁଝେଇଛି। ବୁଝେଇଲା ପରେ ସେ ମୋତେ ମାରିଲେ, ମାନେ ଏମିତି ମୋତେ ମାରିଲେ ଯାହାଫଳରେ ମୁଁ ନିଜେ ବି ଜାଣିନାହିଁ। ମୁଁ ଡ୍ରେସ୍ ପିନ୍ଧିଥିଲି, ପାଚେରୀ ବହୁତ ୱାଲ୍ ଏତେ ଉଚ୍ଚା ଅଛି, ମୁଁ ଶାଢ଼ୀ ପିନ୍ଧିକି ଡେଇଁ ପଡ଼ିଛି। ମୁଁ ନିଜେ ବି ଏବେ ସେଇଟା ଭୋଗ କରୁଛି, ମୁଁ କେମିତି ଡେଇଁଲି। ପରେ ଯେତେବେଳେ ଚିନ୍ତା କରେ, କିନ୍ତୁ ପାଚେରୀ ମୁଁ ଜମ୍ପ କରିକି ଆଉ ଜଣେ ପଡ଼ୋଶୀ ଘର, ସେ ଯାଇ ସେ ଶୁଣିପାରିଲେ ଯେମିତି ଦିଦି କହିକି ଡାକିଲେ, ତାଙ୍କ ଘରକୁ ଗଲି, ତାଙ୍କ ଘରେ ରହିଲି। ପିଲା ଯେତେବେଳେ 5:30ରେ ସ୍କୁଲ ଆସିଲେ, ମୁଁ ତାଙ୍କ ସହିତ ଆସିଲି। ଏଇଭଳିଆ ତ ଦିନେ ମୁଁ ବୁଝେଇଲି ତାକୁ, ବୋଲେ ଯାହା ହେଇଗଲା ହେଲା, ମୁଁ ଯେଉଁ ଜିନିଷ ଜାଣିଲି, ଘଟଣା ଜାଣିଲି, ମୁଁ ତାକୁ ବୁଝେଇଲି, ଯାହା ହେଲା ହେଲା, ଫ୍ୟାମିଲି ଆମର ଫ୍ୟାମିଲି ଅଛନ୍ତି, ପିଲା ଅଛନ୍ତି, ତ ଆମ ଫ୍ୟାମିଲିଟା କାହିଁକି ନଷ୍ଟ କରୁଛ?
ଯେତେବେଳେ ଅନିତା ଏ ଘଟଣା ବିଷୟରେ ଜାଣିଲେ ଯେ ତାଙ୍କ ସ୍ୱାମୀଙ୍କର ଅଲଗା ଝିଅମାନଙ୍କ ସହିତ ଅନୈତିକ ଭାବରେ ସମ୍ପର୍କ ରହିଛି, ତାଙ୍କୁ ଦୁଃଖ ଲାଗିଥିଲା, ମାନସିକ ଭାବରେ ଆଘାତପ୍ରାପ୍ତ ହୋଇଥିଲେ ଏବଂ ଯେତେବେଳେ ପଚାରିଥିଲେ ତାଙ୍କୁ ମଧ୍ୟ ଶାରୀରିକ ନିର୍ଯାତନା ଦିଆଯାଇଥିଲା।
ଅନିତା ଏମିତି ଜୀବନକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ସ୍ୱାମୀଙ୍କର ଦୁର୍ବ୍ୟବହାର ତାଙ୍କୁ ଅତିଷ୍ଠ କରିଥିଲା। ଏପରି ସ୍ଥିତିରେ ସେ କ'ଣ କରିବେ ଚିନ୍ତା କରୁଥିଲେ ମନେ ମନେ। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
କାହିଁକି ତମେ ମତେ ଏଠିକି ଆଣିଛ? ଏମିତି ଦହଗଞ୍ଜ କରି ମାରୁଛ? କୋଉ ଜନ୍ମରେ ମୁଁ ତମର କି ଅପରାଧ କରିଥିଲି ଏ ଜନ୍ମରେ ସୁଝଉଛ?
ହେ, ବେଶୀ ବଡ଼ ପାଟିରେ କଥାବାର୍ତ୍ତା କରନା। ଚିହ୍ନୁଛୁ ମତେ କିଏ? ଏଠି ତତେ ମୁଁ ଜିଅନ୍ତା ମାରିଦେବି।
କ'ଣ ମୁଁ ଆଉ ତମକୁ ଚିହ୍ନିବି? ମଣିଷ ସାମାନ୍ୟ ନାରୀକି ଦେଖି ଏମିତି ବଦଳିଯାଏ, ମୁଁ କେବେ ବି ବିଶ୍ୱାସ କରିପାରୁନି।
ପୁଣି ସେ ପୁରୁଣା ପାଠର ଆଲୋଚନା କରି ମୋ ବିପି ଜମା ବଢ଼ାନା କହୁଛି।
କାହିଁକି ତମେ ମତେ ଏଠିକି ଆଣୁଥିଲ? କହ ନା, ମୁଁ ତମକୁ ଆଣ୍ଡାମାନ ବୁଲେଇ ଆଣିବି। ଏଠିକି ଆଣି ମତେ ଯନ୍ତ୍ରଣା ଦଉଛ। ପାରୁଛ ଯଦି ମତେ ତମେ ମାରି ଦଉନ।
ତତେ ସେଇଥିପାଇଁ ତ ମୁଁ ଏଠିକି ଆଣିଲି। ତତେ ମୁଁ ମାରି ସାରିଲା ପରେ ସେଠି ମୁଁ ନୂଆ ଘର ବସେଇବି।
କାହିଁକି ତମେ ମତେ ମିଛି ମିଛିକା ଭଲ ପାଉଥିଲ? କାହିଁକି ତମେ ମତେ ବାହା ହେଇକି ମୋ ଜୀବନଟାକୁ ନଷ୍ଟ କରିଦେଲ?
ଯଦି ଶେଷ ସମୟରେ ଏସବୁ କଥା ଜାଣିବା ପାଇଁ ଚାହୁଁଛୁ, ତାହେଲେ ତୁ ଶୁଣ। ତୋ ପ୍ରତି ମୋର ଟିକେ ବି ଲୋଭ ନଥିଲା, ତୋ ସମ୍ପତ୍ତି ପ୍ରତି ମୋର ଥିଲା ଟାର୍ଗେଟ। କିଛି ଯେତେବେଳେ ମିଳିଲାନି, ତାହେଲେ ତୁ ରହିକି ଲାଭ କ'ଣ ବେ?
ତମେ ଶେଷକୁ
ତତେ ମାରି ସାରିଲା ପରେ ସେ ଛୋଟ ଛୁଆ ଦିଟାକୁ ବି ଜୀବନରୁ ମାରିଦେବି ଆଉ ମୋ ରାସ୍ତାରୁ ସବୁ ଯାକ କଣ୍ଟା ମୁଁ ସଫା କରିଦେବି।
ଛି, ଏତେ ନୀଚ ତମେ! ଯାହାର ବାପା ମା ଯାହାକୁ ଯେମିତି ବଢେଇଛନ୍ତି।
ତୁ କ'ଣ ମୋ ବାପା ମାଙ୍କ ନାଁ କହୁଛୁ ବେ? ତୁ ତ ବହୁତ।
ଆଣ୍ଡାମାନ ନିକୋବର ନେଇଯାଇଥିଲେ ପୋର୍ଟ ବ୍ଲେୟାର, ସେଠି ବି ସେ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ଘରୁ ବାହାରି ଯାଇଥିଲି। ସେଠି ବି ମୁଁ ଭାବିଥିଲି କୁଆଡ଼େ ଗୋଟେ ପଳେଇଯିବି, କିନ୍ତୁ ଯେହେତୁ ଗୋଟେ ପୋର୍ଟ ଏରିଆ ଥିଲା, ମାନେ ଗୋଟେ ଆଇଲ୍ୟାଣ୍ଡ ଥିଲା, ତ ଯିବା ରାସ୍ତା ନାହିଁ, ଯୁଆଡ଼େ ଗଲେ ପାଣି। ତ ପୁଣି ମୁଁ ଘରକୁ ଘଣ୍ଟାଟେ ପରେ ଫେରିଲି। ସେଇଭଳିଆ ଘରେ ଚୁପଚାପ ରହିଲି। କିଛି ଦିନ ଗଲା ପରେ ମୁଁ କହିଲି ମୁଁ ଘରକୁ ଯିବି। ମାନେ ଘରକୁ କାହିଁକି ଯିବି, ତା କାରଣ ହେଉଛି ସେଠି ମୋତେ ଖାଇବାକୁ ସେ ଦେଲେନି। ଲାଷ୍ଟ ମୁଁ କହିଲି ମୁଁ ଘରକୁ ପଳେଇବି। ସେ ମୋତେ ଘରକୁ ବି ପଠେଇଦେଲେ, ଏକୁଟିଆ ମୁଁ ପଳେଇ ଆସିଲି। ପୁଅଟେ ହେଲା। ପୁଅ ହେଲା ପରେ ଝିଅ ବି 2007ରେ ହେଲା। ଯେତେବେଳେ ହେଲା ସେତେବେଳେ ତାଙ୍କ ସାନ ଭାଇକୁ ଡାକିକି ସେ କହିଲେ ଦୁଇଟା ପୁଅକୁ ମାନେ ମାରିଦେବା ପାଇଁ, ଦୁଇଟା ପିଲାକୁ।
ଆପଣ କେମିତି ଜାଣିଲେ ଏ କଥା?
ସେ ତାଙ୍କ ସାନ ଭାଇକୁ ଘରକୁ ଡକେଇଥିଲେ, ମୁଁ ନିଜେ ଶୁଣିଛି, ଘରେ ଥିଲି।
ସାର୍, ମୋତେ ବଞ୍ଚାନ୍ତୁ ସାର୍, ବହୁତ କଷ୍ଟରେ ଆପଣଙ୍କ ଠିକଣା ପାଇ ଆସିଛି।
କ'ଣ ହେଇଛି?
କଥା କ'ଣ କି ମୋ ସ୍ୱାମୀ।
ଆରେ, ଇଏ ତ ବଡ଼ ଡେଞ୍ଜର କଥା। ସେଠି ରହିଲେ ତମର ଜୀବନ ପ୍ରତି ବିପଦ ଅଛି, ତଥାପି ସେଠି ତମେ କ'ଣ ପାଇଁ ଅଛ? ଠିକ୍ ଅଛି, ତମେ ଏବେ ଯାଅ, ମୁଁ ମ୍ୟାଡ଼ାମ ସାଙ୍ଗେ କଥା ହେଇକି ମୁଁ ଆପଣଙ୍କୁ ଜଣାଇବି।
ଆଜ୍ଞା ସାର୍, ଆସୁଛି ସାର୍, ନମସ୍କାର।
ସ୍ୱାମୀକୁ ବହୁତ ସମୟ ବୁଝାସୁଝା କରିଥିଲେ, କିନ୍ତୁ ବହୁତ ବୁଝାସୁଝା କରିବା ପରେ ଦେଖିଲେ ଯେତେବେଳେ ସେ ଏ କଥା ଶୁଣୁନାହାନ୍ତି ଆଉ ଅଧିକରୁ ଅଧିକ ଏ ଘଟଣା ବଢ଼ିବାରେ ଲାଗିଛି, ସେ ଯେତେବେଳେ ଦ୍ୱାରସ୍ଥ ହେଲେ, ଆମ ପାଖକୁ ଆସିଲେ କାଉନସିଲିଂ ମାଧ୍ୟମରେ ବୁଝାମଣା କରିବା ପାଇଁ। ଆମେ ମଧ୍ୟ ତାଙ୍କୁ ଡାକିକି ଚେଷ୍ଟା କରୁଥିଲୁ ବୁଝାମଣା କରିବା ପାଇଁ, କିନ୍ତୁ ବୁଝାମଣା ପରେ ମଧ୍ୟ ଜଣାପଡ଼ିଲା ଯେ ସେ ତାଙ୍କର ସେ ସ୍ୱଭାବଟା ପରିବର୍ତ୍ତନ ହେଇନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ପୁଲିସର ଦ୍ୱାରସ୍ଥ ହେଇଥିଲା ଓ ଏଫଆଇଆର୍ ମଧ୍ୟ ଦେଇଥିଲେ।
ଏଇ ଚିନ୍ତାଧାରା ଅଛି କି ମୋର ଯେ ପିଲାଙ୍କୁ ଦେଖିଲେ ହୁଏତ ସେ ଚେଞ୍ଜ ହେଇପାରନ୍ତି। ମୋ ମନରେ ଏଇଟା ଆସୁଛି, ସେ ଯେତେ ଭୁଲ କଲେ ବି ପିଲାଙ୍କୁ ତ ସାମ୍ନାରେ ଦେଖୁଛନ୍ତି, ହୁଏତ ଆଜି ନହେଲେ ସେ କାଲି ଚେଞ୍ଜ ହେଇଯିବେ।
ଏମିତି ଘାତ ପ୍ରତିଘାତ ଭିତରେ ଅଦମ୍ୟ ସାହସର ସହିତ ମନକୁ ଟାଣ କରି ପରିସ୍ଥିତିକୁ ସାମ୍ନା କରିବା ପାଇଁ ମନେ ମନେ ସଂକଳ୍ପ କରିଥିଲେ ଅନିତା। ଆମର ଆଶା ଏବଂ ବିଶ୍ୱାସ ସେଥିରେ ନିଶ୍ଚୟ ସଫଳ ହେବେ ଆଉ ତାଙ୍କର ଉଜୁଡ଼ା ସଂସାର ପୁଣି ଥରେ ସଜାଡ଼ି ହୋଇଯିବ।
ଏବେ ମଧ୍ୟ ଆଶାବାଦୀ ଅନିତାଙ୍କ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସମସ୍ୟାର ସମାଧାନ ହେବ। ଯେହେତୁ ଅନେକ ସମୟରେ ଆମେ ଫଲୋଅପ୍ରେ ରହିଛୁ, ତାଙ୍କ ସ୍ୱାମୀଙ୍କ ସହିତ, ଘର ଲୋକଙ୍କ ସହିତ ଚେଷ୍ଟା କରୁଛୁ, ଦୁଇ ଜଣ ଯାକ ଯଦି ମିଶିଯିବେ ପରିବାରଟି ବଞ୍ଚିଯିବ, ସେଇ ଆଶାବାଦୀ ରହିଛୁ। ଚେଷ୍ଟା ମଧ୍ୟ ଆମର ଜାରି ରହିଛି।
ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ଚାଲୁଥିଲେ ଅନିତା। ଏମିତି ଅଡ଼ୁଆ ପରିସ୍ଥିତି ଭିତରେ ସେ ମନକୁ ଦୃଢ଼ କରି ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ଜାରି ରଖିଥିଲେ ପ୍ରୟାସ। ଜୀବନ ଯନ୍ତ୍ରଣାରେ ପେଶି ହୋଇ ଭାଙ୍ଗି ପଡ଼ିଥିବା ଅନିତା ସନ୍ତାନମାନଙ୍କ ମୁହଁକୁ ଦେଖି ସମସ୍ୟାର ସମାଧାନ ପାଇଁ ସମୟକୁ ଅପେକ୍ଷା କରିଛନ୍ତି। ତାଙ୍କ ମନରେ ଥିବା ଅଦମ୍ୟ ସାହସ ଓ ଆତ୍ମବିଶ୍ୱାସ ତାଙ୍କୁ ନିଶ୍ଚୟ ସଫଳ କରିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲରେ ଏତିକି। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police.